ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଅଳ୍ପ ସୋରିଷ ସାହାଯ୍ୟରେ ଆପଣମାନେ କିପରି ଭାବେ ଜଣେ ଝିଅ ବା ବିବାହିତ ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିପାରିବେ, ନିଜ ମନରେ ଥିବା ସମସ୍ତ ଇଚ୍ଛାକୁ ପୂରଣ କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ କରିପାରିବେ। ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଅଳ୍ପ କିଛି ସୋରିଷର ଆବଶ୍ୟକ ପଡ଼ିବ ଏବଂ ଏକ ସିଦ୍ଧ ମନ୍ତ୍ରର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ସାଥିରେ ଅଳ୍ପ ସୋରିଷ ନେବେ ଏବଂ ଅନ୍ୟ ଏକ ସାଧା କାଗଜରେ ଆପଣମାନେ ଯେଉଁ ଝିଅ ବା ବିବାହିତ ସ୍ତ୍ରୀକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ସେ ଝିଅ ବା ସ୍ତ୍ରୀର ନାମକୁ ଲେଖିବେ ଏବଂ ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ନିଜର ନାମକୁ ଲେଖିବେ। ମୁଁ ଯେଉଁପରି ଭାବେ କଲି ଆପଣ ଦେଖିପାରୁଥିବେ, ରୀତା ପ୍ଲସ୍ ରାକେଶ। ଆପଣ ଠିକ୍ ଏହିପରି ଭାବେ ଯେଉଁ ଝିଅକୁ ଭଲ ପାଉଛନ୍ତି ତା'ର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ନିଜର ନାମକୁ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ଏକ ସିଦ୍ଧ ମନ୍ତ୍ର ଏହି କାଗଜରେ ଲେଖୁଛି। ଆପଣ ମଧ୍ୟ ନେଇଥିବା ସେଇ ସାଧା କାଗଜରେ ଏହି ସିଦ୍ଧ ମନ୍ତ୍ରକୁ ଲେଖିନେବେ। କିନ୍ତୁ ଏ ବିଧି କରିବା ସମୟରେ ଆପଣଙ୍କୁ କେହି ନ ଜାଣିପାରନ୍ତି କି ଆପଣ ଏହି ବିଧିଟି କରୁଛନ୍ତି ବୋଲି। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ବର୍ତ୍ତମାନ ଲେଖିସାରିଛି, ଆପଣଙ୍କୁ ବର୍ତ୍ତମାନ ବୁଝେଇକି କହୁଛି। ଧ୍ୟାନର ସହ ଏହି ମନ୍ତ୍ରଟିକି ଶୁଣନ୍ତୁ, ଦେଖିନେବେ। ଓଁ ସମ୍ଭାବି ସଙ୍ଗମ ଆମୁକଂ ବଶ୍ୟମ ଦେହି ଫଟ୍ ସ୍ୱାହା। ଆମୁକଂ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି, ଉପରେ ଯେଉଁ ଝିଅର ନାମ ଲେଖିଛନ୍ତି ସେ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ 51 ଥର ଜପ କରିବେ ଏବଂ 51 ଥର ଝିଅର ନାମ କହିବେ। ମନେ କରାଯାଉ ଝିଅର ନାମ ରୀତା। ହେ ରୀତା, ତୁ ମୋତେ ଲଭ୍ କର, ହେ ରୀତା, ତୁ ମୋତେ ପ୍ରେମ କର, ହେ ରୀତା, ତୁ ମୋତେ ପ୍ରେମ କର। ଏହିପରି ଭାବେ 51 ଥର ଝିଅର ନାମ ନେବେ, ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ରୂପେ ଜପ କରିବେ। ବିଧିଟି ସରିଯିବା ପରେ ଏ ସମସ୍ତ ଜିନିଷକୁ କ'ଣ କରିବେ ନା, ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଫିଙ୍ଗି ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କ ସହିତ ଦେଖା କରିବାକୁ ଆପଣଙ୍କ ଘରକୁ ପଳାଇ ଆସିବ। ଧନ୍ୟବାଦ।